ମହାମାରୀ କରୋନାର ଦ୍ୱିତୀୟ ଲହରକୁ ନେଇ ସମଗ୍ର ଦେଶରେ ଚିନ୍ତା ବଢ଼ିଥିବା ବେଳେ ଦେଶର ବିଭିନ୍ନ ରାଜ୍ୟରୁ ଚିହ୍ନଟ ହେବାରେ ଲାଗିଛନ୍ତି ଅଧିକରୁ ଅଧିକ ଆକ୍ରାନ୍ତ। ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ କରୋନା ତାର ଭୟାବହତା ଆରମ୍ଭ କରିଛି। ପୁଣି ଚିହ୍ନଟ ହେଲେଣି ଆକ୍ରାନ୍ତ। ନୟାଗଡ଼ ଜିଲ୍ଲାରେ କରୋନା ସ୍ଥିତି ଆୟତରେ ଥିଲେ ସୁଦ୍ଧା ଜିଲ୍ଲାକୁ ସମ୍ପୂର୍ଣ୍ଣ କରୋନାମୁକ୍ତ ରଖିବା ପାଇଁ ଆଗୁଆ ପଦକ୍ଷେପ ନେଇଛି ନୟାଗଡ଼ ଜିଲ୍ଲା ପ୍ରଶାସନ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ସମୟରେ ବିନା କାରଣରେ ସର୍ବସାଧାରଣ ସ୍ଥାନରେ ଗହଳି ଉପରେ ଲଗାଯାଇଛି କଟକଣା। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଟାଉନ ଥାନା ଆଇଆଇସି ଜୟଦୀପ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ଧର୍ମେନ୍ଦ୍ର ଶିଆଳଙ୍କ ନେତୃତ୍ୱରେ ଗଠିତ ହୋଇଛି ସ୍ୱତନ୍ତ୍ର ଟିମ୍। ସହରର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ମାସ୍କ ଚେକିଂ। ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନ କରାଯାଇଥିବା ସମୟରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଆଦାୟ କରାଯାଉଛି ଫାଇନ୍। ବିନା କାମରେ ସର୍ବସାଧାରଣ ସ୍ଥାନରେ ଗହଳି କରିବା, ବିନା ମାସ୍କରେ ବୁଲିବା, ବ୍ୟବସାୟ ସମୟରେ ସାମାଜିକ ଦୂରତା ନ ମାନିବା ପାଇଁ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.